ଦିଲ୍ଲୀରେ ଦୁର୍ନୀତି ବନାମ ଦୁର୍ନୀତି। ଲିକର ସ୍କାମକୁ ନେଇ ଦିଲ୍ଲୀରୁ ଗାଜିଆବାଦ ପହଞ୍ଚିଛି ଯାଞ୍ଚ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ କରିଥିବା ବେଳେ ଆଜି ତାଙ୍କ ବ୍ୟାଙ୍କ ଲକର ଯାଞ୍ଚ ଚାଲିଛି। ଗାଜିଆବାଦ ସେକ୍ଟର 4ରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଲକର ଯାଞ୍ଚ କରାଯାଉଛି। ସିସୋଦିଆ ଓ ତାଙ୍କ ପତ୍ନୀ ମଧ୍ୟ ବ୍ୟାଙ୍କରେ ଉପସ୍ଥିତ ଅଛନ୍ତି। ଦିଲ୍ଲୀରେ ଲାଗୁ ହୋଇଥିବା ଅବକାରୀ ନୀତିକୁ ବିରୋଧ କରି ଦାୟର ମାମଲାରେ ଅଭିଯୁକ୍ତ ରହିଛନ୍ତି ସିସୋଦିଆ। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 15 ଜଣଙ୍କ ନାଁରେ ଏତଲା ଦାୟର ହୋଇଥିଲା। ଉପରାଜ୍ୟପାଳଙ୍କ ବିନା ଅନୁମତିରେ ନୂଆ ନୀତି ଲାଗୁ କରାଯାଇଥିବା ବେଳେ ଏଥିରେ ଅନେକ ଅଯୋଗ୍ୟଙ୍କୁ ଲାଇସେନ୍ସ ଦିଆଯାଇଥିବା ସିବିଆଇ ଯାଞ୍ଚରୁ ଜାଣିପାରିଛି। ପୂର୍ବରୁ ଅବକାରୀ କମିଶନଙ୍କ ଆବାସ ସମେତ 21 ସ୍ଥାନରେ ରେଡ୍ କରିଥିଲା ସିବିଆଇ। ଦିଲ୍ଲୀରେ ଲାଗୁ ହୋଇଥିବା ଅବକାରୀ ନୀତିକୁ ବିରୋଧ କରି ସିବିଆଇ ଯାଞ୍ଚ କରିବାକୁ ଦାବି କରିଥିଲେ ଉପରାଜ୍ୟପାଳ।
ବିଭୂତିପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇ ଦୁର୍ନୀତି ବନାମ ଦୁର୍ନୀତି, ବର୍ତ୍ତମାନ ଦିଲ୍ଲୀରେ ଇ ଲଢ଼େଇ, ଆ ଭିତରେ ଲିକର ସ୍କାମ୍ ଯେଉଁ ଯାଞ୍ଚ ଚାଲିଛି, ଲକର ଯାଞ୍ଚ ଚାଲିଛି ବର୍ତ୍ତମାନ ମନିଷ ସିସୋଦିଆଙ୍କର, କ'ଣ ଅପଡେଟ୍ ରହୁଛି ୟାକୁ ନେଇ?
ଦେଖନ୍ତୁ, ଅଗଷ୍ଟ 19 କଥା ଯଦି ଆପଣ ମନେ ପକାଇବେ, ତାହେଲେ 14 ଘଣ୍ଟା ଧରି ସିବିଆଇ ମନିଷ ସିସୋଦିଆଙ୍କ ଘର ଏବଂ ବିଭିନ୍ନ ସ୍ଥାନ ରେଡ୍ କରିଥିଲା, ଜେରା ମଧ୍ୟ ତାଙ୍କୁ କରିଥିଲା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଭାରତରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ବିଭିନ୍ନ ମନିଲଣ୍ଡରିଂ ଇସ୍ୟୁ ବା ଇଡିର ଯେଉଁ ରେଡ୍ ବର୍ତ୍ତମାନ ଚାଲିଛି, ଦୁର୍ନୀତିକୁ ନେଇକି, ଅର୍ଥନୈତିକ ଅନୈତିକ କାରବାରକୁ ନେଇ ଯେଉଁ ରେଡ୍ ଚାଲିଛି, ତାହା ବହୁଳ ଭାବରେ ଚର୍ଚ୍ଚାର ପରିସରକୁ ଆସିଛି। କାରଣ ପ୍ରତିଦିନ କିଛି ନା କିଛି ଜାଗାରେ ଏମିତି ରେଡ୍ ହେଉଛି। ଏବଂ ଆଜି ଯାହା ଆପଣ କହୁଥିଲେ, ଗାଜିଆବାଦରେ ମନିଷ ସିସୋଦିଆଙ୍କର ଘର ବସୁନ୍ଧରା ଆପାର୍ଟମେଣ୍ଟରେ, ସିଏ ଡେପୁଟି ସିଏମ୍ ହେବା ପୂର୍ବରୁ ସେଠି ରହୁଥିଲେ, ତାଙ୍କ ଘର ରେଡ୍ ଚାଲିଛି, ତାଙ୍କ ବ୍ୟାଙ୍କର ଲକର ରେଡ୍ ହେଇଛି। ସେପଟରେ ଯଦି ଆପଣ ଦେଖିବେ, ଯେହେତୁ ସେମାନଙ୍କର ପହଞ୍ଚିବାରେ ବିଳମ୍ବ ହୋଇଥିଲା, ସେଥିପାଇଁ ସିବିଆଇ ଟିମ୍ ରହିଥିଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭିତରେ। ମନିଷ ସିସୋଦିଆ ଏବଂ ତାଙ୍କର ପତ୍ନୀ ସେମାନେ ଯାଇଥିଲେ, ଭିତରକୁ ଗଲା ପରେ ଲକର ଯାଞ୍ଚ ହୋଇଥିଲା। କିନ୍ତୁ ଆମର ଜଣାଶୁଣା ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ କମ୍ପାନୀ ସେକ୍ରେଟାରୀ ସୂର୍ଯ୍ୟ ସାର୍ ଆମ ସହିତ ଅଛନ୍ତି। ଏ ଯେଉଁ ଅନୈତିକ କାରବାର ଏବଂ ଏ ଯେଉଁ ଇଡିର ରେଡ୍, ସିବିଆଇର ରେଡ୍କୁ ନେଇକରି, ଅର୍ଥନୈତିକ ସମ୍ପୃକ୍ତିକୁ ନେଇକି ସେ ବେଶ ଭଲ ଭାବରେ ଦର୍ଶକଙ୍କୁ ବୁଝାଇ ପାରିବେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। ଏଇ ଯେଉଁ ରେଡ୍ ଚାଲିଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତରେ ଆଜି ଅର୍ଥନୈତିକ ଅପରାଧ ବହୁତ ଜୋରରେ ବୃଦ୍ଧି ପାଇଛି। ତେଣୁ ଅପରାଧୀ ଭାରତରେ ରହି ଭାରତ ବାହାରକୁ ମଧ୍ୟ ପଇସା ପଠାଇ ଦେଇଛନ୍ତି। ଏବଂ ଦେଖନ୍ତୁ, ଏବେ ରିସେଣ୍ଟଲି ଅନିଲ ଅମ୍ବାନୀଙ୍କର ସମ୍ 460 କ୍ରୋର ଡଲାରର, ସରି, କୋଟିର ଟଙ୍କା ସୁଇସ୍ ବ୍ୟାଙ୍କରେ ଅଛି ବୋଲି ଆସିଲା ଏବଂ ସେଇଥିରେ ତାଙ୍କୁ ବର୍ତ୍ତମାନ ନୋଟିସ୍ ହେଉଛି ସେଠି କେଉଁଠୁ ଆସିଲା। ତ କାହାକୁ ବର୍ତ୍ତମାନ ଛଡ଼ାଯାଉ ନାହିଁ। ମାନେ ଆପଣ କହୁଥିଲେ ଆଗରୁ ସେଇଟା ହେଉଛି ଅଦାନୀ ଅମ୍ବାନୀଙ୍କୁ ସପୋର୍ଟ କରୁଛି ଭାରତ ସରକାର। ନା, ଭାରତ ସରକାର ସପୋର୍ଟ କରୁଛି ଇକୋନୋମିକ୍ ଗ୍ରୋଥ୍ ପାଇଁ, but at the same time ଏତକ ବି ଦେଖୁଛି ଯେ କେଉଁ କେଉଁ ପ୍ରକାରରେ ଅର୍ଥନୈତିକ ବିପର୍ଯ୍ୟୟ ଏମାନଙ୍କ ଦ୍ୱାରା ଘଟାଯାଉଛି, ତାକୁ ମଧ୍ୟ ରୋକିବା ପାଇଁ ଇଡି ବା CBI, whatever the organisations.
କିନ୍ତୁ ସୂର୍ଯ୍ୟ ସାର୍, ଯଦି ଆପଣ ଦେଖିବେ, ଯାହା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ସିସୋଦିଆଙ୍କୁ ଘରୁ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ମିଳିନି ଏବଂ ତାଙ୍କର ବ୍ୟାଙ୍କ ଲକରରୁ ମଧ୍ୟ ସେଭଳି କିଛି ଯଦିଓ ସୂଚନା ଦିଆଯାଇ ନାହିଁ, କିନ୍ତୁ ମିଳିନାହିଁ। କିନ୍ତୁ ଏଠି ଯେଉଁ କିଛି ଦିନ ଧରି କ୍ରମାଗତ ଭାବରେ ଇଡିର ଯେଉଁ ରେଡ୍ ଚାଲିଛି ଏବଂ ସିସୋଦିଆଙ୍କର ଯେଉଁ ସିବିଆଇ ରେଡ୍, ଏହାକୁ ନେଇକରି ଅର୍ଥନୈତିକ ଯେଉଁ ନୀତି ନିୟମ ଅଛି, ତା ଉପରେ କିଭଳି ଆପଣ ଦେଖୁଛନ୍ତି ତାକୁ?
ଦେଖନ୍ତୁ, ସିବିଆଇ ରେଟ୍ଟା ମୋଷ୍ଟଲି କମ୍ପ୍ଲେନ୍ ହେଉଛି ଅଲଗା ପ୍ରକାର, ମାନେ ଆପଣଙ୍କର ଅର୍ଥନୈତିକ ଇକୋନୋମିକ୍ ଅଫେନ୍ସ ଯେଉଁଗୁଡ଼ାକ ଥିବ, ଡାଇରେକ୍ଟ ଥିବ, ଯେଉଁଥିରେ କ୍ରିମିନାଲ ଅଫେନ୍ସ ଅଛି, ତାକୁ ସିବିଆଇ ରେଡ୍ କରୁଛି, ସିବିଆଇ ତା ପଛରେ ଲାଗିବ। ଇଡିର ପୁରା ଅଲଗା, ୟାଙ୍କର ଏଫଆଇଆର୍, ୟାଙ୍କର ଇସିଆଇଆର୍ ହେବ, ମାନେ ଆପଣଙ୍କର ଅଲଗା ପ୍ରକାର ଇନଫର୍ମେସନ୍ ରିପୋର୍ଟ ଯେଉଁଟା ଇସିଆଇଆର୍ ହେବ ଇଡିରେ। ତ କଥା ହେଉଛି, ଆପଣଙ୍କୁ ସେଭଳି ଧରଣର ନିଅନ୍ତୁନି, ଏକ ପଲିଟିକାଲ ଜିନିଷ ନ ନେଇକରି ଆପଣ ଦେଖନ୍ତୁ, ଭାରତର ଅର୍ଥନୈତିକ ପ୍ରୋବ୍ଲେମ୍ ଯେଉଁଠି ହେଉଛି, ଯେଉଁମାନେ ବି କରୁଛନ୍ତି, ତାଙ୍କ ପଛରେ ଭିନ୍ନ ଭିନ୍ନ ପ୍ରକାରରେ ଗଭର୍ଣ୍ଣମେଣ୍ଟ, ସେ ହଉ ଇଡି ହଉ, ସେ ସିବିଆଇ ହଉ, ସେ ଇନକମ୍ ଟ୍ୟାକ୍ସ ହଉ ବା ଯେକୌଣସି ଧରଣରେ ତାଙ୍କୁ କରୁଛି, ସେମାନେ ଆଟାକ୍ କରୁଛନ୍ତି ବା ତାଙ୍କ ପଛରେ ପକାଉଛନ୍ତି, ସେମାନେ ଇଡିକି ପଠାଉଛନ୍ତି। ଏହା କିଛି ଅସୁବିଧା ଘଟଣା ନୁହେଁ।
ଦେଖୁଥିଲେ ଯାହା କହୁଥିଲେ ଦେଶର ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କମ୍ପାନୀ ସେକ୍ରେଟାରୀ SN Mishra ଯାହା କହୁଥିଲେ। ନିଶ୍ଚିତ ଭାବରେ ଯେଉଁ ସିସୋଦିଆଙ୍କ କଥା ଯଦି ଆପଣ ଦେଖିବେ, ଯାହା କୁହାଯାଉଛି ଯେ ଗୋଟିଏ ସମ୍ପୃକ୍ତି ତାଙ୍କର ରହିଛି, ଯେଉଁ ଏକ୍ସାଇଜ୍ ବିଲ୍ ଥିଲା, ଏକ୍ସାଇଜ୍ ପଲିସି ଥିଲା ଦିଲ୍ଲୀ ଗଭର୍ଣ୍ଣମେଣ୍ଟଙ୍କର, ତାକୁ ନେଇକରି ଗୋଟେ କ'ଣ ବଡ଼ ଧରଣର ଘୋଟାଲା ହେଇଛି। ତେବେ ଏ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ଆପଣ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଦିଲ୍ଲୀରେ, ସେ ଗଭର୍ଣ୍ଣମେଣ୍ଟ ଆସିଥିଲା କିଭଳି ଭାବରେ ଯେ ଭାରତବର୍ଷରେ ଭ୍ରଷ୍ଟାଚାର ରହିବ ନାହିଁ, ୟାକୁ ନେଇକରି ସେ ଗଭର୍ଣ୍ଣମେଣ୍ଟ ସେଠିକି ଆସିଥିଲା। ତାର ଉତ୍ପତ୍ତି ହେଇଛି ସେଇଠୁ।
ତ ସିସୋଦିଆ ଜଣେ ସେତେବେଳେ ଜଣେ ମହାନ କାର୍ଯ୍ୟକର୍ତ୍ତା ଥିଲେ। ସେ ଯେଉଁ ଆନ୍ଦୋଳନ ଥିଲା, ଆନ୍ନା ହଜାରେଙ୍କ ଆନ୍ଦୋଳନ, ଆଉ ତାପରେ ସେମାନେ ସେ ଗଭର୍ଣ୍ଣମେଣ୍ଟକୁ ଆସିଛନ୍ତି। ସେତେବେଳେ ମଧ୍ୟ ଅରବିନ୍ଦ କେଜରିୱାଲ କହିଥିଲେ, ଯଦି ଆମେ ସରକାରକୁ ଆସିବୁ କାଳେ ଆମେ ସେମିତି ହେଇଯିବୁ କି, ଏ ପାୱାର ଆମକୁ କାଳେ ସେମିତି କରିଦେବ କି? ତ ସେଇ ଯେଉଁ ଜିନିଷକୁ ସେ ଆଜି ପ୍ରୁଭ୍ କରିବାର ଅଛି, ତାଙ୍କ ପାଖରେ ବର୍ତ୍ତମାନ ଅଛି ଯେ ସେ ପ୍ରୁଭ୍ କରିବେ ଯେ ସେ ଠିକ୍ ଅଛି ନା ଭୁଲ।
ତେବେ ନିଶ୍ଚିତ ଭାବରେ ସିସୋଦିଆ ପ୍ରୁଭ୍ କରିବା ଦରକାର, କାରଣ ଯଦି ଆପଣ ଦେଖିବେ ତେବେ କାହିଁକି ଏକ୍ସାଇଜ୍ ପଲିସି ବା ଯେଉଁ ବିଲ୍ ଆଣିଥିଲେ ତାକୁ ଆଣିଲା ପରେ ସିବିଆଇ ତଦନ୍ତର ଆସିବା ପରେ ଦିଆଯିବା ପରେ କାହିଁକି ୱିଥଡ୍ର ହେଇଥିଲା ସେଇ ଏକ୍ସାଇଜ୍ ପଲିସି, ଏହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟରେ ଆମ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନାଁରେ ମଧ୍ୟ ଦୁର୍ନୀତିର ଆରୋପର ଫର୍ଦ୍ଦ ଲାଗିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆଲୋଚନା କରିଥିଲେ। ସିସୋଦିଆଙ୍କ ଲକର ଯାଞ୍ଚ ଚାଲିଛି, ଲିକର ସ୍କାମକୁ ନେଇ ଯାଞ୍ଚ ଚାଲିଛି, ସେ ସମ୍ପର୍କରେ ସେ ଅପଡେଟ୍ ଦେଉଥିଲେ।